କୋଟି ଟଙ୍କା ଖର୍ଚ୍ଚ କରି ସରକାର ସହରାଞ୍ଚଳର ବିକାଶ କରୁଛନ୍ତି, ମାତ୍ର ଖୋର୍ଦ୍ଧା ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୌର ପରିଷଦର କିଛି ଅସାଧୁ କର୍ମଚାରୀ ଓ ଠିକାଦାର ଏହି ବିକାଶରେ ବାଧକ ସାଜିଛନ୍ତି। ମିଳିମିଶି କୋଟି କୋଟି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ମୁକ୍ତା ଯୋଜନାରେ ଖୋର୍ଦ୍ଧା ପୌର ପରିଷଦର ଉନ୍ନତି ପାଇଁ ସରକାର 5 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି, ମାତ୍ର ଏହାକୁ କିଭଳି ଆତ୍ମସାତ କରାଯିବ ଏନେଇ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋହରା ବନାଗଲା। ଅସାଧୁ କର୍ମଚାରୀଙ୍କ ସହିତ ଠିକାଦାର କୋଟି କୋଟି ଟଙ୍କା ହଡପ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। କିଛି ସ୍ଥାନରେ ପ୍ରକଳ୍ପ କାମ ହୋଇଛି, ତା ବି ଅତି ନିମ୍ନମାନର। କେଉଁଠି ଫଳକ ଥିଲେ ବି କାର୍ଯ୍ୟ ନାହିଁ ତ ଆଉ କେଉଁଠି କାମ ହୋଇଛି ହେଲେ ଫଳକ ନାହିଁ। ଏଭଳି କାମ କରି ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି କୋଟି କୋଟି ଟଙ୍କା।
ସହରାଞ୍ଚଳର ବିକାଶ ପାଇଁ ସରକାର ମୁକ୍ତା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି। ସେହିଭଳି ଖୋର୍ଦ୍ଧା ସହରର ବିକାଶ ପାଇଁ ସରକାର 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁକ୍ତା ଯୋଜନାରେ ପ୍ରଦାନ କରିଥିବା ବେଳେ ଏହାର ଦୁର୍ନୀତି ହୋଇଥିବା ନେଇ ସ୍ଥାନୀୟ ଲୋକେ ଗନ୍ଧ ବାରିଛନ୍ତି। ତେବେ ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଖୋର୍ଦ୍ଧା ସହରରେ ମୁକ୍ତା ଯୋଜନାରେ କିଭଳି ହୋଇଛି ଘୋଟାଲା।
ସହରାଞ୍ଚଳର ବିକାଶ ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗରିବ ଲୋକଙ୍କୁ କାମ ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା। ଏହି ଯୋଜନାରେ ସହରର ଅନେକ ଛୋଟ ବଡ଼ କାର୍ଯ୍ୟ ପାଇଁ ହୋଇଥିଲା ଲକ୍ଷ୍ୟ ଧାର୍ଯ୍ୟ। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଯୋଗାଇ ମଧ୍ୟ ଦେଲେ। ଖୋର୍ଦ୍ଧା ସହରର ବିକାଶ ପାଇଁ ରାଜ୍ୟ ସରକାର ମୁକ୍ତା ଯୋଜନାରେ 5 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କାରେ ସହରର 10ଟି ପ୍ରକଳ୍ପ କାର୍ଯ୍ୟ କରାଯିବ। 145ଟି ବର୍ଷା ଜଳ ଅମଳ ପ୍ରକଳ୍ପରେ ଟଙ୍କା ଖର୍ଚ୍ଚ ହେବ 1 କୋଟି 13 ଲକ୍ଷ। 7ଟି ମିନି ପାର୍କ ପାଇଁ ଖର୍ଚ୍ଚ ହେବ 91 ଲକ୍ଷ ଟଙ୍କା। ଓପନ୍ ଜିମ୍ 6ଟିରେ 40 ଲକ୍ଷ, ଶିଶୁ ଉଦ୍ୟାନ 5ଟିରେ 35 ଲକ୍ଷ, ଖେଳ ପଡ଼ିଆ 4ଟିରେ 34 ଲକ୍ଷ, ବୃକ୍ଷରୋପଣ ପାଇଁ 19 ଲକ୍ଷ ଖର୍ଚ୍ଚ ହେବ। ସେହିପରି ଭେଣ୍ଡିଂ ଜୋନ୍ 4ଟିରେ 56 ଲକ୍ଷ, 5ଟି ସରକାରୀ ଜାଗାର ଉନ୍ନତିକରଣ କାମ ପାଇଁ 27 ଲକ୍ଷ, 6ଟି ପରିସ୍ରାଗାର ନିର୍ମାଣ ପାଇଁ 14 ଲକ୍ଷ, ଗୋଟିଏ ଚେକ୍ ଟାଇଲ୍ ରାସ୍ତା ପାଇଁ 5 ଲକ୍ଷ ଖର୍ଚ୍ଚ ଅଟକଳ କରାଯାଇଛି। ଏହି କାର୍ଯ୍ୟକୁ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀମାନେ କରିବେ। ଏହାକୁ ତଦାରଖ କରିବେ ପୌର ପରିଷଦର ଅଧିକାରୀ। କିନ୍ତୁ ଏଭଳି କରାଗଲାନି। ପୌର ପରିଷଦର କିଛି ଅସାଧୁ କର୍ମଚାରୀ ଓ ଠିକାଦାର ଏହି କାମର ତରିକାକୁ ବଦଳାଇ ଦେଲେ। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ନାଁରେ କାମ ଅଣାଗଲା, ଆଉ ସେ କାମକୁ ଠିକାଦାରଙ୍କୁ ଦିଆଗଲା, ଯେଉଁଥିପାଇଁ କାମ ଏବେ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। କାମ ନ କରି ବି ବିଭିନ୍ନ ସ୍ଥାନରେ ଫଳକ ଲାଗିଛି, ଆଉ କିଛି କିଛି ସ୍ଥାନରେ କାମ ହୋଇଛି ହେଲେ ଫଳକ ଲାଗିନି।
ଖୋର୍ଦ୍ଧା ସହର ପାଇଁକା ମୁକ୍ତା ଯୋଜନା ପାଇଁକା କୋଟି କୋଟି ଟଙ୍କା ସରକାର ସାଙ୍କସନ୍ କରିଛନ୍ତି, ଯଦିଓ ଏହା ଖୋର୍ଦ୍ଧା ପୌର ପରିଷଦ ଏବଂ କଣ୍ଟ୍ରାକ୍ଟରମାନଙ୍କ ମିଲିଭଗତରେ କାମ ଚାଲିଛି, ଯେଉଁଟାକି ମୁକ୍ତା ଯୋଜନାରେ ଆଜି 8-10ଟା ଜାଗାରେ ହେଇଛି ମଧ୍ୟ, ପରିସ୍ରାଗାର ୟୁରିନାଲ ତିଆରି ହେଇଛି, କିନ୍ତୁ ତାହା ଚାବି ପଡ଼ିଛି, ପାଣି ମଧ୍ୟ ସେଠି ନାହିଁ, ଗନ୍ଧ ଯେ ଭଣ ଭଣ ଗନ୍ଧ। ଖୋର୍ଦ୍ଧା ବାସିନ୍ଦା ତାକୁ ଭଲ ଭାବରେ ବ୍ୟବହାର କରିବା ପରିବର୍ତ୍ତେ ଦୁଃଖ କଷ୍ଟ ହେଉଛନ୍ତି। ସେଟା ଅସାମାଜିକ ମାନଙ୍କର ଗୋଟେ ଆଡ଼ାସ୍ଥଳୀ ପହଞ୍ଚି ଯାଇଛି। ଏବଂ ଜଳ ପ୍ରକଳ୍ପ ବାବଦରେ କୋଟିଏ 13 ଲକ୍ଷ ଟଙ୍କା ଆସିଛି, ତାହା ମଧ୍ୟ ଦ୍ୱିତୀୟ 10-15ଟା ଷ୍ଟ୍ରକ୍ଚର ତିଆରି କରାଯାଇଛି, ଯେଉଁଠିକି ପାଣି ନାହିଁ, ଅଧା ପୋତାଗଲାଣି, କୁଆଡ଼େ ସେ ପଇସା ଯାଉଛି ତାର ମଧ୍ୟ କୌଣସି ହିସାବ ନାହିଁ। ଆଉ ସବୁଠୁ ଚାଞ୍ଚଲ୍ୟକର କଥା ହେଲା ଯେ ଏସବୁ ଜିନିଷ କାମ କରିବା ପାଇଁ କେବଳ ନାରୀ ସଂଘମାନଙ୍କୁ ଅନୁମତି ଦିଆଯାଇଥିଲା ସରକାରଙ୍କର, ତାହା ମଧ୍ୟ ତାଙ୍କୁ ନ ଦିଆଯାଇ କେତେ ଜଣ ଅସାଧୁ କଣ୍ଟ୍ରାକ୍ଟର ଏବଂ ଅଫିସରମାନେ ମିଳିଭକ୍ତି ସବୁତକ ଚଳୁ କରିବାରେ ଲାଗିଛନ୍ତି।
କି ନାରୀ ସଂଘ କାମ କରିବା କଥା, କିନ୍ତୁ ନାରୀ ସଂଘ ମାନେ ବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନାଁରେ ଅନ୍ୟ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଦ୍ୱିତୀୟତଃ ମୁକ୍ତା ଯୋଜନା କଥା ଆମେ ଯଦି ଚିନ୍ତା କରିବା, ସେଥିରେ ପ୍ରାୟ 5 କୋଟି ଟଙ୍କାରୁ ଅଧିକା ଆସିଲାଣି, 3.5 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାହା ପୁଣି ନିମ୍ନମାନର କାମ। ଦୁଇରେ ଆଉ ଗୋଟେ ହେଉଛି ମିନି ପାର୍କ, 7ଟା ପାଇଁ ଆସିଛି 51 ଲକ୍ଷ ଟଙ୍କା। ଲୁ ପରିସ୍ରା କଥା କହିଲେ ନସରେ, ଯୋଉଠି ରାସ୍ତାଘାଟରେ ଲୋକ ମଳତ୍ୟାଗ କରୁଥିଲେ, ପରିସ୍ରା କରୁଥିଲେ, ସେଥିପାଇଁ ଲୁ ପରିସ୍ରାଗାର ତିଆରି ହେଇଛି, ଯେଉଁଟା ଦେଖିବ ଅବ୍ୟବସ୍ଥାରେ ଅଛି, ସେଥିରେ ପାଣି ନାହିଁ, ସବୁ ଭାଙ୍ଗିଗଲାଣି। ତା ଭିତରେ ଲୋକ ମଧ୍ୟ ଝାଡ଼ା ପରିସ୍ରା କରୁଛନ୍ତି, ସଫାସୁତୁରା ନାହିଁ, ସିଏ ବର୍ତ୍ତମାନ ଅନୟୁଜ୍ ହେଇକି ରହିଗଲାଣି। ଏଇଭଳି 10ଟା କାର୍ଯ୍ୟର ହୋଇଛି। ଭେଣ୍ଡିଂ ଜୋନ୍ କଥା କହିଲେ ନ ସରେ। 4ଟା 56 ଲକ୍ଷ ଟଙ୍କା ଆସିଛି ଭେଣ୍ଡିଂ ଜୋନ୍ ପାଇଁ। ସେ ଭେଣ୍ଡିଂ ଜୋନ୍ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଅତି ନିମ୍ନମାନର, ଗୋଟେ 5 ଫୁଟ ଉଚ୍ଚାରେ ଭେଣ୍ଡିଂ ଜୋନ୍ ତିଆରି ହେଉଛି। ତାକୁ ମଧ୍ୟ ଆମେମାନେ ସବୁ ବନ୍ଦ ଆନ୍ଦୋଳନ କରି ବନ୍ଦ କରି ରଖୁଛୁ।
ଖୋର୍ଦ୍ଧା ପୌର ପରିଷଦର 22ଟି ୱାର୍ଡରେ 145ଟି ବର୍ଷା ଜଳ ଅମଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 1 କୋଟି 13 ଲକ୍ଷରୁ ଅଧିକ ଟଙ୍କା। ମୁକ୍ତା ଯୋଜନାର ପ୍ରକଳ୍ପରେ ସର୍ବାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। 145ଟିରୁ କୌଣସି ଗୋଟିଏ ସ୍ଥାନରେ ସଠିକ୍ ଭାବେ ପ୍ରକଳ୍ପ ଆଉ ନାହିଁ। ନିମ୍ନମାନର କାମ ପାଇଁ କିଛି ଜାଗା ଭାଙ୍ଗି ମାଟିରେ ମିଶିଲାଣି ତ ଆଉ କୋଉଠି ପୋତି ହୋଇଗଲାଣି। କିଛି କିଛି ସ୍ଥାନରେ କାମ ନକରି ଫଳକ ମାରି ପଇସା ନେଇ ଠିକାଦାର ଫେରାର ହୋଇଯାଇଥିବା ଆସିଛି ଅଭିଯୋଗ। ଏବେ ଲୋକେ କହିବା ଆରମ୍ଭ କରିଲେଣି ଯେ ବୋଧହୁଏ ଠିକାଦାରଙ୍କୁ ଲାଭ ପ୍ରଦାନ ପାଇଁ ଏସବୁ କାମ କରାଯାଉଛି। ସେହିଭଳି ପରିସ୍ରାଗାର ନିର୍ମାଣ କଥା ନ କହିଲେ ଭଲ। ପରିସ୍ରାଗାର ହୋଇଛି ସତ, କିନ୍ତୁ ତାଲା ପଡ଼ି ରହିଛି, କୌଣସି ବ୍ୟକ୍ତିଙ୍କ କାମରେ ଆସୁନି। ମାତ୍ର ନିମ୍ନମାନର କାମ ପାଇଁ ଏସବୁ ଭାଙ୍ଗିଗଲାଣି। ପରିସ୍ରାଗାରର ପାଣି ଟାଙ୍କିକୁ ପାଣି ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଫଳରେ ଏହା ବ୍ୟବହାର ଉପଯୋଗୀ ଆଉ ହୋଇପାରୁନି। ଯେଉଁଠି ପରିସ୍ରାଗାର ଖୋଲିଛି, ସେଠାରେ ତାର ରକ୍ଷଣାବେକ୍ଷଣ ପାଇଁ କୌଣସି ବ୍ୟବସ୍ଥା ହୋଇନି। କେବଳ ପ୍ରକଳ୍ପ କରି ଚୁପ୍ ବସି ପଡୁଛନ୍ତି ପୌର ପରିଷଦ ଅଧିକାରୀ, ଯେଉଁଥିପାଇଁ ଏବେ ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି।
ଆଜ୍ଞା, ଏଭଳି ଏକ ଯୋଜନା ଯାହା ଲୋକ ଏପର୍ଯ୍ୟନ୍ତ କେହି ଜାଣିବାକୁ ପାଉନାହାନ୍ତି ଯେ ମୁକ୍ତା ଯୋଜନା କ'ଣ, ଏବଂ ଏଥିରେ ଘୋଟାଲା ହେଇଥିବା ସ୍ୱାଭାବିକ। ଯାହା ଯାହା ବି ଛୋଟିଆ ମୋଟିଆ କାମ କୋଉଠି କରିଛନ୍ତି, ତାହା ଲୁଚେଇକି କରିଛନ୍ତି ଏବଂ ସେଥିରେ ଅନେକ ଟଙ୍କାର ଘୋଟାଲା ହେଇଛି। ସେଥିରେ ଯୋଉ 4 କୋଟି 88 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ସେ 4 କୋଟି 88 ଲକ୍ଷ ଟଙ୍କାର ମୋତେ କାହିଁ ଲାଗୁନାହିଁ ଯେ 88,000 ଟଙ୍କାର କାମ ଠିକରେ ହେଇଥିବ। ତେଣୁ ଏକୁ ଯୋଉ କଣ୍ଟ୍ରାକ୍ଟର ଏବଂ କିଛି ଅସାଧୁ ଅଫିସର, ଏମାନେ ସବୁ ଏକାଠି ହେଇକି ଖୋର୍ଦ୍ଧାକୁ ଖୋଳ କରିବାରେ ଲାଗିଛନ୍ତି। କୌଣସି ଗୋଟିଏ ବି ଆଖିଦୃଶିଆ କାମ ଏଇ ଯୋଜନାରେ ଏପର୍ଯ୍ୟନ୍ତ ମାନେ ଜନସାଧାରଣଙ୍କର ସେବାରେ ଲାଗିନାହିଁ, କି ହେଇଥିଲେ ତ ଲାଗିବ। ଏବଂ ଯାହା ଯୋଉଠି ବି କାମ କରିଛନ୍ତି, ଯଦି ଏକୁ ଉପଯୁକ୍ତ ମାର୍ଗରେ ତାକୁ ଦର୍ଶନ ପୁଣି ଆଉ ଥରେ ତାକୁ ଦେଖାଯାଏ, ତାହେଲେ ସେଭଳି କାର୍ଯ୍ୟ ମଧ୍ୟ ଆଖିଦୃଶିଆ ହେବ ନାହିଁ।
ଦେଖନ୍ତୁ, ଖୋର୍ଦ୍ଧାରେ ବର୍ତ୍ତମାନ ମ୍ୟୁନିସିପାଲିଟି ଅଣ୍ଡରରେ ମୁଖ୍ୟମନ୍ତ୍ରୀ ତତ୍ପର ଅଭିଯାନ, ଯୋଉଟାକି ମୁକ୍ତା ଯୋଜନାରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଏଠି ଆସିଛି। ମାନେ ମୋ ହିସାବରେ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏଇ ମୁକ୍ତା ଯୋଜନା ଖର୍ଚ୍ଚ ହେଇଛି। ତାର ଗୋଟେ ଗୋଟେ ମାଧ୍ୟମ ଥିଲା ରେନ୍ ୱାଟର ହାର୍ଭେଷ୍ଟିଂ, ଆପଣଙ୍କର ଲୁ ପରିସ୍ରାଗାର, ତାପରେ ଶିଶୁ ଉଦ୍ୟାନ, ଆପଣଙ୍କର ଡେଭଲପମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆଉ ତାପରେ ଆପଣଙ୍କର ଓପନ ଜିମ୍। କିନ୍ତୁ ପ୍ରକୃତରେ ଏଥିରେ କାର୍ଯ୍ୟ ନ ହେଇକି ବିଲ୍ ବହୁତ ଗୁଡ଼ା ଦେଖାଯାଇଛି। ଯୋଉ ଲୁ ପରିସ୍ରାଗାର ତାର ଏକମାତ୍ର ଉଦାହରଣ। ଦେଖନ୍ତୁ, ଏଠି ଯୋଉଟା ହେଇଛି କେବଳ କଣ୍ଟ୍ରାକ୍ଟର ବସିବା ପାଇଁ କରାଯାଇଛି। ଆଜି ପର୍ଯ୍ୟନ୍ତ କୋଉ ଗୋଟେ ପରିସ୍ରାଗାରରେ ଚାବି ନାହିଁ, ତାଲା ପଡ଼ିଛି। ଆଉ ବହୁତ ଜାଗାରେ ମାନେ ପାଣିର ବ୍ୟବସ୍ଥା ଟୋଟାଲି ନାହିଁ। କେବଳ ନାଁକୁ ମାତ୍ର ଏଇଟା କରିକି ଉଦ୍ଘାଟନ କରାଯାଇଛି, କିନ୍ତୁ ଏଟା କୌଣସି ବ୍ୟକ୍ତି ବିଶେଷର କାମରେ ଆସୁନାହିଁ କିମ୍ବା କୌଣସି ମାନେ ଆପଣଙ୍କର ଧରନ୍ତୁ ବସଷ୍ଟାଣ୍ଡ ଭିତରେ କୌଣସି ଯାତ୍ରୀ କିମ୍ବା ବାହାରେ ଯାଉଥିବା ପଥଚାରୀ କାହାର ସୁବିଧା ପାଉନାହାନ୍ତି। ଏହାର ବିଧିବଦ୍ଧ ତଦନ୍ତ ହେବା ନିହାତି ଆବଶ୍ୟକ।
ମୁକ୍ତା ଯୋଜନାରେ କାର୍ଯ୍ୟକାରୀ ହୋଇଥିବା ଏ ହେଉଛି ପରିସ୍ରାଗାରର ଦୃଶ୍ୟ। ଦୀର୍ଘ ଦିନ ହେବ କାର୍ଯ୍ୟ ସରିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ସହରବାସୀ ଏଠି ପ୍ରଶ୍ନ କରିଛନ୍ତି, ମୁକ୍ତା ଯୋଜନା କାହା ପାଇଁ?
ଖୋର୍ଦ୍ଧା ସହରରେ ମୁକ୍ତା ଯୋଜନାର ଅନେକ କାର୍ଯ୍ୟ ସରିଛି, ଆଉ କିଛି କାମ ଚାଲୁ ରହିଛି। ସେହିଭଳି ବାଟମଙ୍ଗଳାଠାରୁ ଟିଏଲସି ଦେଇ ଯାଇଥିବା 1.5 କିଲୋମିଟର ରାସ୍ତାରେ ବୃକ୍ଷରୋପଣରେ ଖର୍ଚ୍ଚ ହୋଇଛି 19 ଲକ୍ଷ ଟଙ୍କା। କେବଳ ଗଛ ଲଗାଯାଇଛି ସତ, କିନ୍ତୁ ସେଥିରେ ପାଣି ଦିଆଯାଉନି। ଭାଲିଆବାଡ଼ି ନିକଟରେ ତିଆରି ହୋଇଛି ଦୁଇଟି ଭେଣ୍ଡିଂ ଜୋନ୍। ଏଥିରେ 200ରୁ ଅଧିକ ଦୋକାନୀଙ୍କୁ ଥଇଥାନ ପାଇଁ ଯୋଜନା କରିଛି ପୌର ପରିଷଦ। 6 ମାସରୁ ଅଧିକ ହେବ କାମ ଚାଲୁ ରହିଛି। କାମ କେବେ ଆରମ୍ଭ ଆଉ କେବେ ସରିବ ଆଉ କେତେ ପରିମାଣର ଖର୍ଚ୍ଚ ହେଉଛି, ସେହିଭଳି କୌଣସି ଫଳକ ମରାଯାଇନି। ଏଥିରେ ମଧ୍ୟ ଦୁର୍ନୀତି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁକ୍ତା ଯୋଜନାରେ ଏହିଭଳି ଦୁର୍ନୀତି ହୋଇଥିବା ବେଳେ ଖୋର୍ଦ୍ଧା ପୌର ପରିଷଦ ବିରୋଧରେ ଏଭଳି ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି। ସେପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ଏହାର ତଦନ୍ତ କରାଯିବ ଏବଂ ଉଚିତ ପଦକ୍ଷେପ ନିଆଯିବ।
ତାକୁ ସଶକ୍ତ କରନ୍ତୁ, ସାଧାରଣ ଲୋକମାନେ ଯାଇକି କିପରି ସେଠି ବ୍ୟବହାର କରିପାରିବେ ସେଇଟା ହେବା ଦରକାର। ଆଉ ଜଳ ସଂରକ୍ଷଣ ତ ନାହିଁ। ମୁଁ ଆପଣଙ୍କୁ ସାମ୍ବାଦିକ ହିସାବରେ ପଚାରୁଛି, କେଉଁଠି ଜଳ ସଂରକ୍ଷଣ ହେଇଛି? ଆମେ ଶୁଣୁଛୁ କୋଟିଏ କେତେ ଟଙ୍କା ଜଳ ସଂରକ୍ଷଣରେ ଖର୍ଚ୍ଚ ହେଇଛି। ସେ କଥା ଆପଣମାନେ ବି ଦେଖନ୍ତୁ। ଆପଣମାନେ ତ ହେଲେ ସମାଜର ଚତୁର୍ଥ ସ୍ତମ୍ଭ ନା, ସେଟା କେତେ ଟଙ୍କା ଖର୍ଚ୍ଚ କରାହେଇଛି, ସେ କେଉଁ କଣ୍ଟ୍ରାକ୍ଟର ସେ କଥା ନେଇଛି, କେତେ କାହାକୁ ସେ ପିସି ଦେଇଛି, ଏ କଥା ମଧ୍ୟ ଜାଣିବାର ଆଜି ଆବଶ୍ୟକତା ଅଛି।
ନା, ମୁକ୍ତାର ଆମର ଯେଉଁ ସବୁ ଆସେଟ୍ସ କ୍ରିଏଟ୍ ହେଉଛି, ସେଟା ମ୍ୟୁନିସିପାଲିଟିର ଦାୟିତ୍ୱ ରହୁଛି, ତାର ମେଣ୍ଟେନାନ୍ସ କରିବା ଦାୟିତ୍ୱ ମ୍ୟୁନିସିପାଲିଟିର ଅଛି। ତେଣୁ ଯେଉଁଟା ଆପଣ କହୁଛନ୍ତି, ଯଦି ତାର ମେଣ୍ଟେନାନ୍ସ ହେଇ ନ ହେବାରୁ ସେ ଖରାପ ହେଇଯାଉଛି, ତ ସେ ଲେଟର ଆମ ଟିମ୍ ପଟେ ଇନକ୍ୱାରି କରିବୁ ଆଣ୍ଡ ଦେଖିଲା ପରେ ତାପରେ ଯାହା ଇନଷ୍ଟ୍ରକ୍ସନ୍ ଆମେ ଦେବା କଥା ଖୋର୍ଦ୍ଧା ମ୍ୟୁନିସିପାଲିଟିକୁ ଦେବୁ।
ଖୋର୍ଦ୍ଧା ସହରର ବିକାଶ ପାଇଁ ସରକାର 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁକ୍ତା ଯୋଜନାରେ ପ୍ରଦାନ କଲେ, କିନ୍ତୁ ଏହାକୁ କିଭଳି ଭାବରେ ଆତ୍ମସାତ କରାଯିବ ସେ ନେଇ ଖୋର୍ଦ୍ଧା ପୌର ପରିଷଦର କିଛି ଅସାଧୁ କର୍ମଚାରୀଙ୍କ ସହିତ ଆଉ କିଛି ଠିକାଦାରମାନେ ଏ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେବେ ଏହାର ଅଭିଯୋଗ ପରେ ଖୋର୍ଦ୍ଧା ପିଡି ଏ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଉଚିତ ଅଭିଯୁକ୍ତମାନେ ବଳି ପଡୁଛନ୍ତି ନା ଖସି ଯାଉଛନ୍ତି ତା ଉପରେ ସମସ୍ତଙ୍କର ନଜର। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।